Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଓଡ଼ିଶା ବିଏଡ଼୍ ଏବଂ ବିଏଚ୍ଡି ଆଡ଼ମିସନ୍ କେବେ ହେବ ତାକୁ ନେଇ ସମସ୍ତେ ଚାହିଁ ରହିଛନ୍ତି, କାହିଁକି ନା ଆଡ଼ମିସନ୍ର ଗୋଟେ ଦିନ ପୂର୍ବରୁ, ଆଗରୁ ଯେଉଁ ଡେଟ୍ ରହିଥିଲା ତାର ଗୋଟେ ଦିନ ପୂର୍ବରୁ ପୋଷ୍ଟପୋନ୍ ଡେଟ୍ ଆସିଗଲା। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ, ଆଡ଼ମିସନ୍କୁ ନେଇ କୌଣସି ଅପଡ଼େଟ୍ ମଧ୍ୟ ଆସିନି। ଅଫିସିଆଲ ନୋଟିସ୍ ଏପର୍ଯ୍ୟନ୍ତ ଆଭେଲେବୁଲ୍ କରାଯାଇନି। ଯଦି ଆଜି କିମ୍ବା କାଲି ମଧ୍ୟରେ ଆପଣଙ୍କ ପାଖରେ ଯଦି ଅଫିସିଆଲ ନୋଟିସ୍ ଆଭେଲେବୁଲ୍ ନ ହେବ, ତାହେଲେ ନିହାତି ଭାବରେ ଆପଣଙ୍କ ପୂଜା ଛୁଟି ପରେ ହିଁ ବିଏଡ଼୍ର ଆଡ଼ମିସନ୍ ହେବାର ସମ୍ଭାବନା ରହିଛି। ମନେ ରଖନ୍ତୁ, ବିଏଡ଼୍ ଏବଂ ବିଏଚ୍ଡ଼ିର ଆଡ଼ମିସନ୍ ଆପଣଙ୍କର ଆଜିକାଲି ମଧ୍ୟରେ ଯଦି ଅଫିସିଆଲ ନୋଟିସ୍ ଯାହାକି ଆଡ଼ମିସନ୍ ପାଇଁ ଆଭେଲେବୁଲ୍ ନ ହେବ, ତାହେଲେ ଆପଣଙ୍କ ପୂଜା ଛୁଟି ପରେ ହିଁ, ଯାହାକି 10 ତାରିଖ ପରେ ହିଁ ଆପଣମାନେ ଦେଖିବାକୁ ପାଇବେ ଆଡ଼ମିସନ୍ ଡେଟ୍। ଦେଖନ୍ତୁ, ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ଏପର୍ଯ୍ୟନ୍ତ ସରିନି। ତାପରେ ଦେଖନ୍ତୁ, ସ୍ଲାଇଡ୍ ଅପ୍ ପାଇଁ ମଧ୍ୟ ସମୟ ଦିଆଯାଇଥାଏ। ସ୍ଲାଇଡ୍ ଅପ୍ ପରେ ଦେଖନ୍ତୁ, ସ୍ଲାଇଡ୍ ଅପ୍ ଯେଉଁମାନଙ୍କର ହେବ ସେମାନେ ଦେଖନ୍ତୁ ଆଡ଼ମିସନ୍ କରିବେ। ତାର ଆଡ଼ମିସନ୍ ପରେ ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ଆସିଥାଏ। ସେକେଣ୍ଡ ସିଲେକ୍ସନ୍ର ମଧ୍ୟ ସ୍ଲାଇଡ୍ ଅପ୍ ପରେ ଦେଖନ୍ତୁ ଆପଣଙ୍କର ଥାର୍ଡ଼ ସିଲେକ୍ସନ୍ ଆସିଥାଏ। ଥାର୍ଡ଼ ସିଲେକ୍ସନ୍ ପରେ ଆପଣଙ୍କର ଯେଉଁ ଯେଉଁ କଲେଜର ଭ୍ୟାକେନ୍ସି ରହିବ, ସେଇ କଲେଜର ଦେଖନ୍ତୁ ସ୍ପଟ୍ ଆଡ଼ମିସନ୍ ଆରମ୍ଭ ହୋଇଯିବ। ସ୍ପଟ୍ ଆଡ଼ମିସନ୍ ଦେଖନ୍ତୁ, ଅଫଲାଇନ୍ରେ ହିଁ ଆପଣ ଯାଇକି ଆପ୍ଲାଏ କରିବେ। ଯେଉଁ କଲେଜରେ ଭ୍ୟାକେନ୍ସି ରହିଥିବ, ଯାହାକି ଲିଷ୍ଟ ଆଭେଲେବୁଲ୍ ହୋଇସାରିଲା ପରେ ଆପଣ ଯାଇକି ଆପ୍ଲାଏ କରିବେ। ମନେ ରଖନ୍ତୁ, ଆଜିକାଲି ମଧ୍ୟରେ ଯଦି ଆଭେଲେବୁଲ୍ ନ ହେବ, ଆପଣଙ୍କର ଯାହାକି ପୂଜା ଛୁଟି ପରେ 10 ତାରିଖ ପରେ ହିଁ ଦେଖିବାକୁ ପାଇବେ ଆପଣଙ୍କର ଆଡ଼ମିସନ୍ ଡେଟ୍, ଯାହାକି ବିଏଡ଼୍ ଏବଂ ବିଏଚ୍ଡି ପାଇଁ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.